ପ୍ରଥମ ଥର ପାଇଁ କାଠ ରଥରେ ବିଜେ କରି ରଥଯାତ୍ରାରେ ବାହାରିଲେ ପ୍ରଭୁ ଶ୍ରୀଜଗନ୍ନାଥ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ମାଧବରିପାଠାରେ ଚଳିତ ବର୍ଷ ଦେଖିବାକୁ ମିଳିଛି ଏହିଭଳି ଦୃଶ୍ୟ, ଯାହାକି ମନ୍ଦିର ପ୍ରତିଷ୍ଠାର ଦୀର୍ଘ 34 ବର୍ଷ ପରେ କାଠରେ ରଥ ନିର୍ମାଣ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ମହଲରେ ଖୁସି ଦେଖିବାକୁ ମିଳିଥିଲା। ଯାତ୍ରା ଆରମ୍ଭ ହେବା ପୂର୍ବରୁ ରଥ ପ୍ରତିଷ୍ଠା କାର୍ଯ୍ୟ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିଲା। ଅପରାହ୍ନରେ ପହଣ୍ଡି ବିଜେ ପରେ ରଥରେ ବିଜେ କରିଥିଲେ ମହାପ୍ରଭୁ। ପରେ ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ଦ୍ୱାରା ରଥ ଟଣା ହୋଇଥିଲା। ପ୍ରକାଶ ଥାଉ କି, ମନ୍ଦିର ପ୍ରତିଷ୍ଠା ହେବା ପରଠାରୁ ପ୍ରଥମେ ଶଗଡ଼ରେ ବିଜେ କରି ରଥଯାତ୍ରା ହେଉଥିଲା। ପରେ ପରେ ଅଟୋରେ ବିଜେ କରି ରଥଯାତ୍ରା ହୋଇ ଆସୁଥିଲା, ଯାହାକି ଭକ୍ତଙ୍କ ଭିତରେ ଅବଶୋଷ ରହିଯାଉଥିଲା। ଏନେଇ ସ୍ଥାନୀୟ ଅଞ୍ଚଳବାସୀ ଏବଂ ମଠର ସାଧୁସନ୍ଥଙ୍କ ଉଦ୍ୟମରେ ଚଳିତ ବର୍ଷ କାଠର ରଥ ନିର୍ମାଣ ହେଲା। ରଥଯାତ୍ରା ଦେଖିବାକୁ ସ୍ଥାନୀୟ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।